ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତ ଆମର ଆଜି ଗୁରୁବାର ସ୍ପେଶାଲ ଦହି ପଖାଳ। ସୋ ଫ୍ରେଣ୍ଡସ୍, ଆମର ଦହି ପଖାଳ କେମିତି ତିଆରି ହେଉଛି ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, କେମିତି ତିଆରି ଚାଲିଛି ଦହି ପଖାଳ ଦେଖିବା। ତ ଆମର ଆଜି ଆଇଟମ୍ ହେଉଛି ଦହି ପଖାଳ। ତ ସେଥିପାଇଁ
ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ସେଥିପାଇଁ ଆମର ଚାଲିଛି କଲରା ଭଜା, ବାଇଗଣ ଭଜା। ଆଉ କ'ଣ ଆଇଟମ୍ ହେବ? ଆଉ କ'ଣ?
ଶାଗ ଭଜା।
ଶାଗ ଭଜା। ଏଟା କି ଶାଗ?
ଖୁସରା ନା କି ତ?
ଖୁଚୁଳା ଶାଗ।
ମୁଁ କିନ୍ତୁ କୁହେ ଏଇଟା ନାଲିଆ ଶାଗ।
ଆଚ୍ଛା।
ଏଇଟା ଖୋସଲା ଶାଗ।
ଶାଗଟା ନାଲି ନାଲି ହେଇଛି ନା?
ନାଲିଆ ନାଲିଆ ହେଇଛି, ନାଲିଆ ଶାଗ।
ନାଲି ନାଲି ହେଇଛି, ନାଲି ଶାଗ।
ଏଇଟା ଭଲ ଭାଇ ଜାଣିଛି ମୁଁ, ଏଇଟା କୋଶଳା ଶାଗ। ଏଇ ଧୋବଲା କୋଉ ଶାଗ ଏଇଟା?
ସେ ଧଳା ଶାଗ।
ସେଟା ଧୋବଲା ଶାଗ ଯୋଉ ଆସେନି ଆମର, ସେଟା ଖଡ଼ା ଶାଗ କୁହନ୍ତି ଆମର।
ଖଡ଼ା।
ଖଡ଼ା ଶାଗ କଣ ଜାଣିନ? ଖଡ଼ା ଶାଗ, ଖଡ଼ା ଶାଗ କୁହନ୍ତି ଆମର।
କଲରା ହେଇଗଲାଣି।
ଆଉ ଟିକେ ହବ।
ତ ବାଇଗଣ ଭଜା ଚାଲିଛି ଆମର। ଆହୁରି ଅଛି ଏତିକି ବାଇଗଣ ଭଜା ହବ।
ବଡ଼ି ଭଜା ସରିଲାଣି।
ଓଇ।
ଇଏ ମାମା ଛାଡ଼ିଆ।
ଫେର ସେ ଦହି ଫ୍ରିଜ୍ ରଖ, ଫ୍ରିଜ୍ ରଖ ଦେ, ଫ୍ରିଜ୍ ରଖ ଦେ। ହଁ, ଫ୍ରିଜ୍ ରଖ ଦେ। ସୋନୁ, ହେଇ ହେଇ ସେଉ, ହଁ।
ଭଲ ଲାଗେ।
ଚୋଡ଼ା।
ଏଇ କୋଶଳା ଶାଗ। ହଁ, ଏଇ ମଝି କାଟିଟା ନେ।
ତୁ ତୁ ଏଇଟା ହୁଁ।
ବୋଇତାଳୁ ଫୁଲ ଭଜା ହବ।
ତ ପୋଡ଼ିଗଲା ଦେଖ, ଗ୍ୟାସ୍ ବଢ଼ି ଦେଇଛୁ ପୁରା।
ଆଡ଼େ ମୋର ପୋଡ଼ିଗଲାଣି ବାଇଗଣ। କଲରା ଭଜା, ବାଇଗଣ।
ସିଏ ଆଗ ମୋ ମୁହଁଟା ଆଗ ଆଣିବ କ୍ୟାମେରା।
ଆକ୍ଚୁଆଲି ସତ କଥା, ମୁଁ ଲୁଣ ଟିକେ ଅନୁମାନ ପାଏନି, ଟିକେ ଅଲଣା ହେଇଯାଏ। ଖାଲି ଲୁଣଟା ଟିକେ ଜାଣିପାରେନି। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସିଝିଯାଉ ଶାଗଟା ଟିକେ। ଶାଗ ଦେହରେ ଦୁଇଟା ବଡ଼ି ପକେଇଦେବା, ଭଲ ଲାଗେ ବଡ଼ି ପଡ଼ିଲେ। ଏଇଟା ଫୁଲ ହବ। ପଡ଼ିଛି ଏଠାରେ ଅଟା, ଚିନି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ରୁହ, ରସୁଣ ଟିକେ ଛେଚା ଦିଆହେବ। ମୁଁ ଆଉ କରିପାରିବିନି।
ତ ହାଲକା ପାଣି ଦେଇ ଗୋଳା ହେଲା ନା?
ପିଠଉ ନା।
ଶାଗ ଭଜା ପୁରା ରେଡ଼ି ହେଇଗଲା।
ପଖାଳ ଆଜି ନାଦିକି ବାଡ଼େଇ ଦେବେ ସବୁ।
ଏର ଉପରେ ରଖା, ଢାଙ୍କି ଦିଆହବ। ଭୃସୁଙ୍ଗା ପତ୍ର ତଳୁ ଯାଇକି ଆଣିଲି। ପଖାଳରେ ଛୁଙ୍କ ଦିଆହବ, ଦହି ପଖାଳ। ଏଇଟା ବୋଇତାଳୁ ଫୁଲ ଭଜା ହେବ। ତାର ବେଟରଟା ସୋନା ନିଜେ ରେଡ଼ି କରିଛି।
ସ୍ପେଶାଲ ଖାଦ୍ୟ।
ଏଇଟାକୁ ତ ତା ଟିକେ ଗ୍ୟାସ୍ ଟିକେ ସିମ୍ କରିଦେବା, ନହେଲେ ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ। ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ।
ଦହି ଇଏ କରିବ ନା?
ହୁଁ, ଟିକେ ବିଛା।
ମୁଁ ଜାଣିନି କେତେ ଜଣ ଏଇଟା ଖାଇଥିବେ ନ ଖାଇଥିବେ। ଏଇଟା ଯିଏ ଖାଇଥିବେ ସେ ଜାଣିଥିବେ, ଏଇଟା ଭଲ ଲାଗେ ଫୁଲଟା ଭାଜି। ହେଇଗଲା କଖାରୁ।
ପଖାଳ।
ବିଲାତି ଭଜା ହେଲା। ବିଲାତି, ଶୁଖିଲା ଲଙ୍କା ଆଉ ରସୁଣ ଏସବୁ ତେଲରେ ଭଜା ହେଇକି ଚଟଣି ହେବ, ମସ୍ତ ଲାଗେ।
ପକେଇଲ କାହିଁକି ସେ କଲ?
ଦହି, ତାପରେ ଛୁଙ୍କ ଦିଆହବ।
ୟା ପରେ?
ହଁ, ୟା ପରେ ଛୁଙ୍କ ଦିଆହବ।
ଆଗେ ପଖାଳ ଦିଆହେଲା, ତାପରେ ଦହି।
ଦହି ଢଳା ହେଲା, ତାପରେ ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଏଗୁଡ଼ା ସବୁ
ଛୁଙ୍କ।
ଦିଅ।
ଛୁଙ୍କ ଦିଆହବ।
ତମେ ତ ବିଲାତି ଖାଇବନି ଆଉ।
ମୁଁ ଖାଇବିନି ନା।
ଖାବ। ଫୁଟଣ ଆଉ ଶୁଖିଲା ଲଙ୍କା ପକା।
ଆଗେ ତେଲ, ତାପରେ ଇଏ।
ଫୁଟଣ।
ଶୁଖିଲା ଲଙ୍କା ସେଇ ଅଛି।
କିନ୍ତୁ ଏକାଥରେ ଛୁଙ୍କି ଦେଲନି ପଖାଳ।
ଏକାଥରେ ଖାଇଲା ବେଳକୁ ଗରମ ଢଳା ହବ ନା, ଦିଟା ଥର।
ଗୋଟେ ନା ଦିଟା?
ଗୋଟେ ଫାଳ କରିଦେ।
ରାଗ ହେଇଯିବ।
ପକେଇ ଦେଇକି ଦଉଛି।
କନାର ସଫା କରିଦବ ଦେଇକି ମତେ ଛାଡ଼ା, ନହେଲେ ପାରିବିନି। ଗ୍ୟାସ୍ ଇଏ କରା।
ଏ ପଖାଳ ଛୁଙ୍କ ଦିଆହେଲା ବର୍ତ୍ତମାନ ନା?
ବନ୍ଦ କରିଦେଇଛ ଗ୍ୟାସ୍।
ଇଏ ଗୋଟେ ଇଏ ଦିଅ।
ୟାକୁ ବର୍ତ୍ତମାନ ଗୋଳେଇ ଦିଆହେଲା। ପଖାଳ ଛୁଙ୍କ ପକେଇକି ତାକୁ ଗୋଳେଇ ହେଲା। ସୋ ଫ୍ରେଣ୍ଡସ୍, ଆମର ଦହି ପଖାଳ ତିଆରି ସରିଛି। ଏବେ ବର୍ତ୍ତମାନ ଖାଇବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି ପଖାଳରେ। ଚାଲନ୍ତୁ ଦେଖିବା। ତ ଇଏ ହେଉଛି ଦହି ପଖାଳ, ତା ସହିତ ହେଇଛି ବାଇଗଣ ଭଜା, ଇଏ ହେଉଛି ଶାଗ ଭଜା, ଇଏ ହେଉଛି ବଡ଼ିଚୁରା, କଲରା ଭଜା, ତା ସହିତ ଇଏ ହେଲା ବୋଇତାଳୁ ଫୁଲରେ ପିଠା। ତ ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କରିବା କ'ଣ କେମିତି ହେଇଛି। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଟେଷ୍ଟ ହେଇଛି।
ମୁଁ କହୁଥିଲି ନା, ଦେଖ ସଞ୍ଜ କାଲି ସକାଳ କାଲି ବି ଯାଉଛି କରୁଥିବ।
ଜବରଦସ୍ତ ଟେଷ୍ଟ ହେଇଛି, ଭଲ। ତ ଆପଣମାନେ ତିଆରି କରି ଖାଆନ୍ତୁ। ଖାଇଲା ପରେ ଆପଣମାନେ ଜାଣିବେ କେମିତି କ'ଣ ଟେଷ୍ଟ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।